ଯୁବତୀଙ୍କୁ ଅସଦାଚରଣ ଓ ଧମକ ଅଭିଯୋଗରେ ଯୁବନେତା ଗିରଫ। ଅନୁଗୁଳ ଜିଲ୍ଲାର ପୂର୍ବତନ ଯୁବ ବିଜେପି ସଭାପତି ସୁଦୀପ୍ତ ସ୍ବାଇଁ ଯୁବତୀଙ୍କୁ ଅସଦାଚରଣ ଓ ଧମକ ଅଭିଯୋଗରେ ଗିରଫ ହୋଇଛନ୍ତି। ବନ୍ତଳା ଥାନା ପୋଲିସ ସୁଦୀପ୍ତଙ୍କୁ ଗିରଫ କରିଛି। ଯୁବତୀଙ୍କୁ ଅନେକ ଦିନ ହେଲା ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ଯୁବତୀ। ସୂଚନା ମୁତାବକ, ବନ୍ତଳା ଅଞ୍ଚଳର ଜଣେ ଯୁବତୀଙ୍କୁ ସୁଦୀପ୍ତ ବହୁଦିନ ହେବ ଅସଦାଚରଣ କରିବା ସହିତ ଯୁବତୀ ଏବଂ ତାଙ୍କ ପରିବାରକୁ ଧମକ ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ସୁଦୀପ୍ତ ଯୁବତୀଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ବ୍ୟବହାର କରୁଥିଲେ। ଯୁବତୀଙ୍କ ପରିବାରକୁ ଫୋନ୍ କରି ମଧ୍ୟ ଗାଳିଗୁଲଜ କରୁଥିଲେ। ଯୁବତୀଙ୍କ ଘର ବାହାରେ ମାରଣାସ୍ତ୍ର ଧରି ସୁଦୀପ୍ତ ଭୟଭୀତ କରୁଥିଲେ। ଏପରିକି ଯୁବତୀ ତାଙ୍କ ଅଫିସକୁ ଯିବା ସମୟରେ ସୁଦୀପ୍ତ ତାଙ୍କୁ ଅସଦାଚରଣ କରୁଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ଏହି ଅଭିଯୋଗ ପରେ ବନ୍ତଳା ଥାନା ପୋଲିସ ସୁଦୀପ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, ATV.